ନମସ୍କାର ବନ୍ଧୁଗଣ, ଆଜିର ପ୍ରଶ୍ନ ଉତ୍ତରରେ କେଉଁ ଗଛରୁ କେଉଁ ଔଷଧ ମିଳେ ତାହା ଜାଣିବା। ପ୍ରଥମ ପ୍ରଶ୍ନ ରହିଛି, ଅରଖ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ହେଉଛି ଘା ଓ ପରିସ୍ରା ପୋଡ଼ା ବନ୍ଦ କରିବା ଔଷଧ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଡାଳିମ୍ବ ଗଛରୁ କେଉଁ ପ୍ରକାର ଔଷଧ ମିଳିଥାଏ? ଉତ୍ତର ହେଉଛି ଝାଡ଼ା ବନ୍ଦ କରିବା ଔଷଧ। ପରବର୍ତ୍ତୀ ପ୍ରଶ୍ନ, ଘିକୁଆଁରୀ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର, ମୁଣ୍ଡ ଥଣ୍ଡା ଏବଂ ମୁଣ୍ଡ ବ୍ୟଥା କମାଏ। ପରବର୍ତ୍ତୀ ପ୍ରଶ୍ନ, ସଜନା ଗଛର ପତ୍ରରୁ କେଉଁ ପ୍ରକାରର ଔଷଧ ମିଳେ? ଉତ୍ତର, ଏହା ରକ୍ତଚାପ କମାଇବାରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନ, ପୋଦିନା ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ହେଉଛି ବାନ୍ତି ବନ୍ଦ ଏବଂ ହଜମ କରିବା ଔଷଧ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପୋଟଳ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର, ପିତ୍ତନାଶକାରୀ ଔଷଧ। ପରବର୍ତ୍ତୀ ପ୍ରଶ୍ନ, ପସାରୁଣୀ ଗଛରୁ କେଉଁ ପ୍ରକାରର ଔଷଧ ମିଳେ? ଉତ୍ତର ହେଉଛି ଆଣ୍ଠୁଗଣ୍ଠି ବିନ୍ଧା ବନ୍ଦ ହେବା ଔଷଧ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁଳସୀ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ହେଉଛି ଥଣ୍ଡା, କାଶ, କଫନାଶକ ଔଷଧ। ପରବର୍ତ୍ତୀ ପ୍ରଶ୍ନ, ମୁଥା ଗଛରୁ କେଉଁ ପ୍ରକାରର ଔଷଧ ମିଳେ? ଉତ୍ତର ହେଉଛି ନାକରୁ ରକ୍ତ ବାହାରିବା ବନ୍ଦ ହେବା ଔଷଧ। ପରବର୍ତ୍ତୀ ପ୍ରଶ୍ନ, ଦୁବ ଘାସ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ହେଉଛି ନାକରୁ ରକ୍ତ ପଡ଼ିବା ବନ୍ଦ ହେବା ଔଷଧ ମିଳେ। ପରବର୍ତ୍ତୀ ପ୍ରଶ୍ନ, ବେଲ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ହେଉଛି ପେଟ ରୋଗ ବା ଏସିଡ଼ିଟି। ପରବର୍ତ୍ତୀ ପ୍ରଶ୍ନ, ଗେଣ୍ଡୁ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର, କଟା ଘା ଭଲ କରିବା ଔଷଧ। ପରବର୍ତ୍ତୀ ପ୍ରଶ୍ନ, ବାସଙ୍ଗ ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ହେଉଛି କାଶ ବନ୍ଦ କରିବା ଔଷଧ। ପରବର୍ତ୍ତୀ ପ୍ରଶ୍ନ, ନିମ ଗଛରୁ କେଉଁ ପ୍ରକାରର ଔଷଧ ମିଳେ? ଉତ୍ତର ହେଉଛି ଚର୍ମ ଓ ବହୁମୂତ୍ର ରୋଗ ଔଷଧ। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜୁଆତି ଗଛରୁ କେଉଁ ପ୍ରକାରର ଔଷଧ ମିଳିଥାଏ? ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।